ଢେଙ୍କାନାଳ ଭୁବନ ଅଞ୍ଚଳର ଜଣେ ଅଙ୍ଗନବାଡ଼ି କର୍ମୀଙ୍କର ନବଜାତ ପୁତ୍ର ସନ୍ତାନକୁ ଚିକିତ୍ସାଳୟରୁ ବଦଳ କରିବା ଘଟଣାକୁ 16 ମାସ ବିତିଗଲାଣି। ହେଲେ ଏଯାଏଁ ନ୍ୟାୟିକ ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଟାଉନ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସୁରପତାପୁର ଗ୍ରାମ ୱାର୍ଡ ନମ୍ବର 6ର ଅଙ୍ଗନବାଡ଼ି କର୍ମୀ ତଟିନୀ ନାୟକ ଗର୍ଭ ବେଦନା ଯୋଗୁଁ 2020 ମସିହା ମେ ମାସ 6 ତାରିଖ କାମାକ୍ଷାନଗର ଉପକଣ୍ଠ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ତଟିନୀଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା ବୋଲି ତାଙ୍କ ସ୍ୱାମୀ ଜିତେନ୍ଦ୍ର ସାମଲଙ୍କୁ ଜଣାଇଥିଲେ। ପରେ ତାଙ୍କୁ କନ୍ୟା ସନ୍ତାନ ଦିଆଯାଇଥିବାରୁ ସେ ଅସନ୍ତୋଷ ବ୍ୟକ୍ତ କରି ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ସହ ସିଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ କେହି ବି ତାଙ୍କ କଥା ଶୁଣିନଥିଲେ। ଫଳରେ ଅସନ୍ତୋଷ ହୋଇ ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ଏତଲାକୁ ଥାନା ଅଧିକାରୀ ନ କରିବାରୁ ପରେ ଜିତେନ୍ଦ୍ର ଢେଙ୍କାନାଳ ଏସ୍ଡିଜେଏମ୍ ଅଦାଲତରେ କେସ୍ କରିଥିଲେ। ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଟାଉନ ଥାନାରେ କେସ୍ 324 2021ରେ ରୁଜୁ କରାଯାଇଛି। କେସ୍ରେ ଡାକ୍ତର ବିଶ୍ୱଜିତ ନନ୍ଦ, ନୀଲୁ ନାୟକ, ମଞ୍ଜୁଲତା ନାୟକ, କଳ୍ପନା ନାୟକଙ୍କ ନାମରେ କେସ୍ ରୁଜୁ ହୋଇଛି। ଦଫା 363, 369, 370, 417, 420 ଓ 34 ଆଇପିସିରେ ମାମଲା ରୁଜୁ କରାଯାଇ ସନ୍ତାନ ଜନ୍ମ ହେବା ଦିନଠାରୁ କେସ୍ ରୁଜୁ ହେବାର ସମୟ 16 ମାସ ବିତିଯାଇଛି। କେସ୍ ରୁଜୁ ପରେ ଭୁବନ ବ୍ଲକ ସୁରାପତାପୁର ଗ୍ରାମକୁ ଟାଉନ ଥାନା ପକ୍ଷରୁ ପୋଲିସ ଆସି ରବିବାର ମଧ୍ୟାହ୍ନରେ ପହଞ୍ଚି ସାହିର କେତେଜଣ ବ୍ୟକ୍ତିଙ୍କୁ ସାକ୍ଷାତ କରି ତଦନ୍ତ ଜାରି ରଖିଥିଲେ।
ମୋ ନାଁ ଜିତେନ୍ଦ୍ର ସାମଲ, ଜିଲ୍ଲା ଢେଙ୍କାନାଳ, ବ୍ଲକ ଭୁବନ, ଗ୍ରାମ ସୁରପ୍ରତାପପୁର। ମୋର ଏଇକି ଅଭିଯୋଗ ଯେ 6 ତାରିଖ 5 ମାସ 2020ରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଢେଙ୍କାନାଳରେ ମୋର ଗୋଟେ ପୁଅଟି ହୋଇଥିଲା, ଯାହାକି ମୋ ସ୍ତ୍ରୀ ଦେଖିଥିଲା। ମୋ ସ୍ତ୍ରୀର ସେନ୍ସ ଫେରିଲା ପରେ ମୋ ପିଲାକୁ ଡକ୍ଟର କଳ୍ପନା ନାୟକ, ମଞ୍ଜୁଲତା ଦାସ ନର୍ସ, ନୀଲୁ ନାୟକ କାମାକ୍ଷାରେ ଯିଏ ର୍ୟାକେଟ୍ ପିଲା ଚୋରି କରି ଯିଏକି ମିଶି କାମାକ୍ଷାର ଡକ୍ଟର ବିଶ୍ୱଜିତ ନନ୍ଦ ତାଙ୍କ ସହିତ ସାମିଲ ରହିଥିଲେ। ଏହି ଏଫଆଇଆରଟି ମୁଁ ଟାଉନ ଥାନାରେ ଦେଇଥିଲି ଏବଂ ଏସ୍ପି, କଲେକ୍ଟର ସମସ୍ତଙ୍କୁ ଅଭିଯୋଗ ମୁଁ କରିଥିଲି। ସିଡିଏମ୍ ମ୍ୟାଡ଼ାମକୁ ବି ଜଣେଇଥିଲି। ମୋ କେସ୍ଟା ଏଫଆଇଆର୍ କରାଗଲା ନାହିଁ। ମୁଁ ଢେଙ୍କାନାଳର କୋର୍ଟର ଆଶ୍ରୟ ନେଇଥିଲି। ଆଜିକି ପ୍ରାୟ ବର୍ଷେ 4 ମାସ ହେଇଯିବ, ମୋ କେସ୍ଟି ରେଜିଷ୍ଟ୍ରି ହେଇନଥିଲା। କୋର୍ଟରେ ଆଶ୍ରୟ ଫଳରେ ଆଜି 4/9/2021ରେ ଏଫଆଇଆର୍ କପି ମଧ୍ୟ ଦିଆଯାଇଛି। ଏହି ଚୋରମାନଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।